କାହାର ଜନ୍ମଦିନ ପାଳନ ହେଲେ ଆମେ କ'ଣ କରୁ? ଫଟାଫଟ ମାର୍କେଟକୁ ଯାଇକି ଗୋଟେ ସୁନ୍ଦର କେକ୍ ଆମେ କିଣିକି ନେଇ ଆସୁ। ଯଦି ସେମିତି ସୁନ୍ଦର କେକ୍ ଆମେ ଘରେ ତିଆରି କରିପାରିବା, ତାହେଲେ ଭାବିଲେ କେତେ ସୁନ୍ଦର ହେବ। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ, ମୋ ସହିତ ଅଛନ୍ତି ଅଞ୍ଜୁ। ଆଜି ଆମେ ଘରେ ଖୁବ୍ ସୁଆଦିଆ ଗୋଟେ କେକ୍ ତିଆରି କରିବା, ଯାହାକି ଖାଇବା ପାଇଁ ସୁନ୍ଦର ଲାଗିବ, ତା ସହିତ ଏକଦମ ତୁଲତୁଲିଆ ନରମ ହେବ। କେକ୍ ତିଆରି କରିବା ପାଇଁ କି ପ୍ରଥମେ ଆମେ ଯେଉଁ ଜିନିଷଟା ନେଇଛୁ, ସେଇଟା ହେଉଛି happy happy biscuit. Happy happy biscuit ଦେଖିବା ପାଇଁ କି ଟିକେ କଳା, ଯାହାଫଳରେ କେକ୍ଟା ମଧ୍ୟ ଆମର ଦେଖିବା ପାଇଁ ଖୁବ୍ ସୁନ୍ଦର ଲାଗିବ। ଏବେ ଆମେ କ'ଣ କରିବା? ହ୍ୟାପି ହ୍ୟାପି ବିସ୍କୁଟ ଏମିତି ଛୋଟ ଛୋଟ ପିସ୍ କରିକି ଆମେ ଭାଙ୍ଗି ନେବା। କେବଳ ଯେ ହ୍ୟାପି ହ୍ୟାପି ବିସ୍କୁଟ ଆମର ଦରକାର ସେୟା ନୁହଁ, ୟା ସହିତ ଆମେ କିଛି ଅରିଓ ବିସ୍କୁଟ ମଧ୍ୟ ନେଇ ନେବା। ସେଇଟା ଆମେ କ'ଣ କରିବା, ୟା ପରବର୍ତ୍ତୀ ଆମେ ସେଇଟା ଜାଣିବା ଯେ ଆମେ ହ୍ୟାପି ହ୍ୟାପି ବିସ୍କୁଟ ପରେ ଅରିଓ ବିସ୍କୁଟର କ'ଣ କାମ ରହିଛି। ଏବେ ଆମେ ବିସ୍କୁଟ ଗୁଡ଼ିକ ଗ୍ରାଇଣ୍ଡରରେ କି ପୂରେଇକି ଏଗୁଡ଼ିକ ଏକଦମ ଚୁନା ଚୁନା କରିକି ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା, ଯାହାଫଳରେ ଏଇଟା ପୁରାପୁରି ପ୍ଲେନ୍ ହେଇଯିବ। ଦେଖନ୍ତୁ, ଆମେ ଗ୍ରାଇଣ୍ଡିଙ୍ଗ କରିନେଲୁ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟିଏ ବଡ଼ ଜାଗାକୁ ଆମେ ଏଇଟାକୁ ବାହାର କରିନେବା। ଆମେ ବିସ୍କୁଟ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଅଳ୍ପ ପରିମାଣରେ ଆମେ ଚିନି ନେଇନେବା। ଚିନିକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିକି ଏକଦମ ପୁରା ପାଉଡ଼ର ଭଳିଆ କରିନେବା। ଚିନିର ପରିମାଣଟା ଆମେ ଅଧିକା ଦେବାନି, ଚିନିର ପରିମାଣ ଆମେ କମ୍ ଦେବା, କାହିଁକିନା ବିସ୍କୁଟଟା ବହୁତ ମିଠା। ଚିନି ଦେଇଦେଲେ ଅଧିକ ମିଠା ହେଇଯିବ, ଯାହାଫଳରେ ଖାଇବା ପାଇଁ ଭଲ ଲାଗିବନି। ଏବେ ଚିନି ପାଉଡ଼ର ଏବଂ ବିସ୍କୁଟ ପାଉଡ଼ର ସବୁଯାକ ଆମକୁ ଭଲ ଭାବରେ ଗୋଳେଇ ନେବା ପାଇଁ ହେବ। ଗୋଳେଇ ସାରିଲା ପରେ ଆମେ କ'ଣ କରିବା? ଅଳ୍ପ ଅଳ୍ପ ଗାଈ କ୍ଷୀର ଦେଇକି ଏଟାକୁ ଗୋଳେଇବା ପାଇଁ ହେବ, କାହିଁକିନା ଆମର ଏଇ ବେଟରଟା ବେଶୀ ପାଣିଆ ହେଲେ ଭଲ ନୁହଁ। ତେଣୁ କରିକି ଅଳ୍ପ ଅଳ୍ପ ପରିମାଣରେ ଆମେ ଦେବା, ଦେଇକି ଏଟାକୁ ଗୋଳେଇବା। ଗୋଳେଇବା ସମୟରେ ଯଦି ଆବଶ୍ୟକ ହୁଏ, ତାହେଲେ ଆଉ ଅଳ୍ପ ପରିମାଣରେ ଆମେ କ୍ଷୀର ଦେଇକି ଏଟାକୁ ଗୋଳେଇ ପାରିବା, କାହିଁକିନା ବେଟରଟା ଆମର ବେଶୀ ଶକ୍ତ ହେଲେ ବି ଭଲ ହେବନି, ବେଶୀ ପାଣିଆ ହେଲେ ବି ଭଲ ହେବନି। ଦେଖନ୍ତୁ, ବେଟରଟା ଆମର ତିଆରି ହେଇଗଲା। ଯେତେ ଭଲ ଭାବରେ ଫେଣ୍ଟିବେ ସେତେ ଭଲ। ବେଟରଟା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପରିମାଣରେ ଦେଇଦେବା ବେକିଂ ସୋଡ଼ା। ବେକିଂ ସୋଡ଼ା ବଦଳରେ ଆମେ ଖାଇବା ସୋଡ଼ା ମଧ୍ୟ ଏଥିରେ ବ୍ୟବହାର କରିପାରିବା, କିନ୍ତୁ ଖୁବ୍ ସାମାନ୍ୟ ମାତ୍ରାରେ ଆମକୁ ଦେବା ପାଇଁ ହେବ। ଗୋଟିଏ ଚା ଚାମଚରେ କି 3 ଭାଗରୁ ଗୋଟିଏ ଭାଗ ବେକିଂ ସୋଡ଼ା ଦେଇକି ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଭଲ ଭାବରେ ଫେଣ୍ଟି ନେଇ ସାରିଲା ପରେ ଏଥିରେ ଆମେ ବ୍ୟବହାର କରିବା ଏଇ ଯେଉଁ ଜିନିଷଟା, ୟାର ନାଁ ହେଉଛି ତୁଟି ଫ୍ରୁଟି। ଏଇଟା କେମିତି ତିଆରି କରାହୁଏ, ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଆଉ ଗୋଟିଏ ଭିଡ଼ିଓରେ ଦେଖେଇବି। ଦର୍ଶକ ବନ୍ଧୁ, ଆମେ ଯେତେବେଳେ କେକ୍ ବା ଆମେ ମିଠା ପାଉଁରୁଟି ଖାଇଥାଉ, ତା ଭିତରେ ଏମିତି କିଛି ମିଠା ମିଠା ଜିନିଷ ବାହାରେ, ଯେଉଁଟିକୁ ଆମେ ତୁଟି ଫ୍ରୁଟି ବୋଲି କହିଥାଉ। ସେଇଟା କେମିତି ତିଆରି କରାହୁଏ, ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଏବେ ଗୋଟେ ତାଟିଆରେ ଆମେ ଅଳ୍ପ ପରିମାଣରେ ଘିଅ ବା ତେଲ ଦେଇକି ଭଲ ଭାବରେ ତା ଚାରିପଟେ ଲଗେଇଦେବା, କାହିଁକି ନା ଏଇ ତାଟିଆରେ ଆମେ କେକ୍ଟା ତିଆରି କରିବା। ଏବେ ଏହି ତେଲ ଉପରେ ଆମେ ଟିକେ ମଇଦା ଦେଇକି ପୁରା ଚାରିପଟେ ଏମିତି ଯଦି ଆମେ ବୁଲେଇବା, ବୁଲେଇଲେ ତେଲରେ ମଇଦା ଯାକ ସବୁ ଲାଗିଯିବ। ତା ଭିତରେ ଆମେ ଦେଇଦେବା ବନେଇକି ରଖିଥିବା ବେଟରଟା। ଦର୍ଶକ ବନ୍ଧୁ, ଏଇଠି ଆପଣ ତେଲ ଏବଂ ମଇଦା ବଦଳରେ କି ଆପଣ ବଟର ପେପର ମଧ୍ୟ ବ୍ୟବହାର କରିପାରିବେ, ଯାହାଫଳରେ କେକ୍ଟା ଆମର ଖୁବ୍ ସହଜରେ ବାହାରି ଆସିବ। ଏବେ ଆମେ ୟା ଉପରେ କିଛି କାଜୁକୁ ଏମିତି ଛୋଟ ଛୋଟ ଟୁକୁଡ଼ା କରିକି ଦେଇଦେବା। ତା ସହିତ ଆମେ ସେଇ ତୁଟି ଫୁଟିକୁ ଅଳ୍ପ ପରିମାଣରେ ୟା ଉପରେ ଦେଇଦେବା, ଯାହାଫଳରେ ଦେଖିବା ପାଇଁ ବି ଭଲ ଲାଗିବ, ଖାଇବା ସମୟରେ ବି ଭଲ ଲାଗିବ। ହଁ, ଯେତେବେଳେ ଆମେ ଏମିତି ଗୋଟେ ଛାଞ୍ଚ ବା ଗୋଟେ ତାଟିଆରେ ଆମେ ବେଟରଟା ଦେଉଛୁ, ଉପରକୁ ଟିକେ ଫାଙ୍କା ଜାଗା ରଖିବା ପାଇଁ ହେବ। ପୁରା ଭର୍ତ୍ତି କଲେ କିନ୍ତୁ ସେଇଟା ଯେତେବେଳେ ଗରମ ହେବ ଉଛୁଳି ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ, ଆମେ ଗୋଟେ ପ୍ରେସର କୁକର ଭିତରେ କିଛି ଲୁଣ ଦେଇଛୁ। ଲୁଣ ଉପରେ ଆମେ ଦେଇଦେଲୁ ବେସ୍। ଏ ବେସ୍ ଉପରେ କି ଆମେ ଏଇ ତାଟିଆଟାକୁ ବସେଇଦେବା ଏବଂ ପ୍ରେସର କୁକରର ମୁହଁଟିକୁ ବନ୍ଦ କରିକି ଆମେ ମିଡ଼ିୟମ୍ ଆଞ୍ଚରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଗରମ କରିବା। ପ୍ରେସର କୁକରର ସିଟିଟା କିନ୍ତୁ ଖୋଲିଦେବା ପାଇଁ ହେବ। ପ୍ରେସର କୁକରର ସିଟି ନ ଖୋଲିଲେ ତା ଭିତରେ କେକ୍ଟା ଆମର ନଷ୍ଟ ହେଇଯିବ। 15ରୁ 20 ମିନିଟ୍ ଗଲା ପରେ ଦେଖିବେ କେକ୍ ଆମର ଏମିତି ଫୁଲିକି ପୁରା ରେଡ଼ି ହେଇଥିବ। କେକ୍ଟା ଆମର ତିଆରି ହେଇଛି କି ନାହିଁ ଜାଣିବା ପାଇଁ ଗୋଟେ ନଡ଼ିଆର କୁଞ୍ଚି, ତାକୁ ଆମେ ବ୍ୟବହାର କରିପାରିବା। ଏମିତି ଫୋଡ଼ିକି ଦେଖିଲେ ଯଦି ୟା ଦେହରେ କିଛି ଲାଗିନଥିବ, ତାହେଲେ ଆମେ ଜାଣିବା ଆମର କେକ୍ଟା ତିଆରି ହେଇଯାଇଛି। ଯଦି ୟା ଦେହରେ ବେଟରଟା ଲାଗିକି ଆସେ, ତାହେଲେ ଜାଣିବା ଏଇଟା ଆଉ ଟିକେ ସମୟ ରହିବ, ମାନେ ଆଉ ଟିକେ ସମୟ ପାଇଁକି ଆମେ ୟାକୁ ଗରମ କରିବା। ଆପଣ ନଡ଼ିଆର କୁଞ୍ଚି ବା ଆପଣ ଛୁରୀ ପୂରେଇକି ମଧ୍ୟ ଦେଖିପାରିବେ।
ତାପରେ ୟାକୁ ଥଣ୍ଡା କରିବା ପାଇଁକି ଆମକୁ କିଛି ସମୟ ଏମିତି ଛାଡ଼ିଦେବା ପାଇଁ ହେବ। ଦେଖନ୍ତୁ, ଏଇଟା କେତେ ଫୁଲି ଯାଇଛି। ଯଦି ଆମେ ୟାର ଉପର ଅଂଶକୁ ଟିକେ ଫାଙ୍କା ନ ରଖିଥାନ୍ତେ, ତାହେଲେ ଏଇଟା ଉଛୁଳି ପଡ଼ିଥାନ୍ତା, ଯାହାଫଳରେ ଆମର କେକ୍ଟା ଭଲ ହେଇନଥାନ୍ତା। ଏବେ ଗୋଟେ ଛୁରୀ ଦେଇକି ଆମେ ଚାରିପଟେ ଟିକେ ଦାଗ ଦେଇଦେବା ଏବଂ ଗୋଟେ ପ୍ଲେଟ୍ ୟା ଉପରେ ଉବୁଡ଼େଇକି ଆମେ ତାଟିଆଟାକୁ ବାହାର କରିନେବା। ଖୁବ୍ ସହଜରେ ଆମର କେକ୍ଟା ବାହାରି ଆସିବ। ଯଦି ଆମେ ତେଲ ଆଉ ମଇଦା ନ ଦେବା, ତାହେଲେ କେକ୍ଟା ଆମର ସହଜରେ ବାହାରିବନି, କିମ୍ବା ଆମେ ଯଦି ସେଗୁଡ଼ିକ ନ ଦେଉଛୁ, ତାହେଲେ ବଟର୍ ପେପର୍ ଦେଇଦେଲେ ସେଇଟା ମଧ୍ୟ ଖୁବ୍ ସହଜରେ ବାହାରି ଆସିବ। ଦେଖନ୍ତୁ, ଆମର କେକ୍ ତିଆରି ହେଇଛି, କେତେ ନରମ ହେଇଛି। ୟା ଉପରେ ଆମେ ଟିକେ ଡିଜାଇନ୍ କରିବା ପାଇଁକି ଆମେ ଓରିଓ ବିସ୍କୁଟ ଭିତରେ ଥିବା କ୍ରିମ୍କୁ ଆମେ ବ୍ୟବହାର କରିବା। ତା ଭିତରୁ କ୍ରିମ୍ଟାକୁ ବାହାର କରିକି ଆମେ ଫୁଲର ଗୋଟେ ଡିଜାଇନ୍ କରିଦେଇପାରିବା, ଦେଲେ ଦେଖିବା ପାଇଁ ସୁନ୍ଦର ଲାଗିବ। ଓରିଓ ବିସ୍କୁଟ ଭିତରେ ଧଳା ରଙ୍ଗର ବି କ୍ରିମ୍ ଥାଏ ଆଉ କଳା ରଙ୍ଗର ବି କ୍ରିମ୍ ଥାଏ। ଧଳା ରଙ୍ଗର କ୍ରିମ୍ଟିକୁ ଆମେ ବାହାର କରିକି ଏମିତି ଗୋଟେ ଫୁଲ ବନେଇଦେବା। ତା ସହିତ ଆଉ କିଛି 5 ଟଙ୍କିଆ ଆମେ କ୍ରିମ୍ ବିସ୍କୁଟରୁ କ୍ରିମ୍ ବାହାର କରିକି ଯଦି ଆମେ ଏମିତି ଟିକେ ଡିଜାଇନ୍ କରିଦେବା, ତାହେଲେ ମାର୍କେଟରୁ ଯେଉଁ କେକ୍ ଆମେ କିଣିକି ଆଣୁଛୁ, ଠିକ୍ ସେଇଭଳିଆ ସୁନ୍ଦର ଲାଗିବ। ଆଉ ଓରିଓ ବିସ୍କୁଟରୁ କ୍ରିମ୍ ବାହାର କରିକି ଯଦି ଆମେ ତାକୁ ଆଉ ଟିକେ କ୍ରିମି କରିକି ୟା ଉପରେ ଆମେ କିଛି ଲେଖିବା ପାଇଁ ଚାହିଁବା ବା କିଛି ଡିଜାଇନ୍ କରିବା, ତାହେଲେ ଖୁବ୍ ସୁନ୍ଦର ହେବ। ଏମିତି ଘରେ କେକ୍ ତିଆରି କରିକି ଆପଣ କାହାର ଜନ୍ମଦିନ ପାଳନ କଲେ, ଘରେ ତିଆରି କରିଥିବା ପରିଷ୍କାର ପରିଚ୍ଛନ୍ନ ଭାବରେ କେକ୍ ଏମିତିର ଖାଇବା ପାଇଁ ସୁନ୍ଦର ଲାଗିବ। ତା ସହିତ ଏଇଟା ମାର୍କେଟରୁ ଯେଉଁ ଆମେ କେକ୍ କିଣିକି ଆଣୁଛୁ, ତାଠୁ କୌଣସି ଗୁଣରେ ବି କମ୍ ନୁହଁ, ତାଠୁ ବରଂ ଏହାର ସ୍ୱାଦ ଭଲ ରହିବ। ଆଜ୍ଞା, କେତେ ନରମ ହେଇଛି ଆପଣମାନେ ଦେଖି ନିଅନ୍ତୁ। ପୁରା ତୁଲତୁଲିଆ ନରମ ଏବଂ ଖାଇବା ପାଇଁ କି ସୁନ୍ଦର। ଦେଖନ୍ତୁ, ପୁରା ନରମ ହେଇଛି। ଏଥିରେ ଅନ୍ୟ କିଛି ଦିଆହେଇନି, କେବଳ ବିସ୍କୁଟ ଦିଆହେଇଛି ଏବଂ ଅଳ୍ପ ପରିମାଣରେ ଖାଇବା ସୋଡ଼ା ଦିଆହେଇଛି। ଦେଖନ୍ତୁ, କେତେ ନରମ ହେଇଛି ଆଉ କେତେ ସୁନ୍ଦର ହେଇଛି। ଏମିତି ଯଦି ଆମେ ଘରେ କେକ୍ ତିଆରି କରିବା, ତାହେଲେ ଆମକୁ ଆଉ ମାର୍କେଟରୁ କେକ୍ କିଣିବା ପାଇଁ ପଡ଼ିବନି ଆଉ ସ୍ୱାଦ ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।